ନମସ୍କାର, ମୁଁ ପ୍ରଶାନ୍ତ ପଟ୍ଟନାୟକ, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ, ଦେଶର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୀର୍ଷରେ। ଏବେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସି ଭୋଟର୍ସ ସର୍ଭେ କରିଛନ୍ତି। 82.96% ସହିତ ଲୋକପ୍ରିୟ ଶୀର୍ଷରେ ଦେଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୀର୍ଷରେ ଅଛନ୍ତି। ରାଜ୍ୟର ଜୁନ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଧାର୍ମିକ ସ୍ଥଳ, ସପିଂ ମଲ୍, ସିନେମା ହଲ୍ ଓ ଜିମ୍, ସୁଇମିଂ ପୁଲ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କୌଣସି ପ୍ରକାର ସଭା ସମିତି କରିବା ସମ୍ପୂର୍ଣ୍ଣ ମନା। ରାଜ୍ୟର 11 ଗୋଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ପାଳନ କରାଯିବ। ଶନିବାର ଓ ରବିବାର ଉପକୂଳ 11 ଗୋଟି ଜିଲ୍ଲାରେ ସଟଡାଉନ ବେଳେ ବନ୍ଦ ରହିବ ଦୋକାନ ଓ ଅଫିସ। ଆବଶ୍ୟକୀୟ ଓ ଜରୁରୀ ସେବାକୁ ମିଳିବ ଅନୁମତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ବଲାଙ୍ଗୀର ଏହି 11 ଗୋଟି ଉପକୂଳ ଜିଲ୍ଲାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ। ରାଜ୍ୟ ସରକାର ଏହି କଟକଣା ପଦକ୍ଷେପ ନେବାର କାରଣ ଜୁନ ମାସରେ କରୋନା ଆହୁରି ବଢ଼ିବାର, ସଂକ୍ରମିତ ହେବାର ସୂଚନା ମିଳିଛି। ଏଣୁ ସମସ୍ତ ଜୁନ ମାସରେ ସର୍ବାଧିକ ସତର୍କ ରହିବା ପାଇଁ ସେ ଅନୁମତି ଦେଇଛନ୍ତି। ଏହି ଖବରକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମାସ୍କ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ମଣନ୍ତୁ, ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ପରାମର୍ଶ.କମ୍ ନ୍ୟୁଜ୍ ତରଫରୁ ଗଞ୍ଜାମ ଜିଲ୍ଲା, ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପ୍ରଶାସନ, ଡକ୍ଟର୍ସ ଏବଂ ପୋଲିସ ପ୍ରଶାସନକୁ, ଯେଉଁ ଯୋଦ୍ଧାମାନେ ଆଜି କରୋନାର ମୁକାବିଲା ପାଇଁ ଆଗଧାଡ଼ିରେ ଅଛନ୍ତି, ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଲୋକମାନଙ୍କୁ ବଞ୍ଚେଇବା ପାଇଁ ତାଙ୍କର ଭୂମିକାକୁ ଆଗକୁ ନେଇଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ନିଜର ଦାୟିତ୍ୱକୁ ବଢ଼େଇଛନ୍ତି, ସେଥିପାଇଁ ପରାମର୍ଶ.କମ୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ନମସ୍କାର।